ପଡ଼ିଆରେ ରହିଛି ବାସଭବନ, ସେଠାରେ ରାତ୍ରି ଯାପନ କରିଥିଲେ ଏବଂ ସେଠାରୁ ସକାଳୁ ନିଜର ଗାଁ ମନ୍ଦିର ଗୁଡ଼ିକୁ ଯାଇଥିଲେ ଏବଂ ସେଠାରେ ଦେବଦର୍ଶନ କରିଥିଲେ ଏବଂ ଆଶିଷ ଭିକ୍ଷା ମଧ୍ୟ କରିଥିଲେ ଏବଂ ପୂଜକ ମଧ୍ୟ ତାଙ୍କୁ ରାଷ୍ଟ୍ରପତିଙ୍କ ହାତରୁ ପ୍ରସାଦ ନେଇ ଠାକୁରଙ୍କ ପାଖରେ ଭୋଗ ଲାଗି କଲେ। ଏବଂ ସେଠାରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି, ସେଠାରେ ସେ ମାଲ୍ୟାର୍ପଣ କଲେ, ତାଙ୍କର ସମାଧିସ୍ଥଳ ମଧ୍ୟ ଗଲେ ଏବଂ ତାପରେ ସିଧାସଳଖ ଶିମିଳିପାଳ ଅଭୟାରଣ୍ୟକୁ ଆସିଲେ, ନ୍ୟାସନାଲ ପାର୍କକୁ ଆସିଲେ ଏବଂ ଏଠାରେ ପାଖାପାଖି 2.5 ଘଣ୍ଟା ଧରି ସେ ଶିମିଳିପାଳ ଜଙ୍ଗଲ ଭିତରେ ବୁଲିଲେ ଏବଂ ବିଭିନ୍ନ ସ୍ଥାନ କୁ ରାଷ୍ଟ୍ରପତିଙ୍କୁ ବୁଲେଇ ନିଆଗଲା। ଯେଉଁ ଗାଇଡ୍ ରହିଛନ୍ତି, ସେ ଗାଇଡ୍ ରାଷ୍ଟ୍ରପତିଙ୍କୁ ଶିମିଳିପାଳ ଜଙ୍ଗଲ ବାବଦରେ ବା ଅଭୟାରଣ୍ୟ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଦେବା ସହ ସେଇ ଅଭୟାରଣ୍ୟରେ ବା ଏଇ ଅଭୟାରଣ୍ୟରେ କେଉଁ କେଉଁ ବନ୍ୟଜନ୍ତୁ ରହୁଛନ୍ତି ଏବଂ ସେମାନଙ୍କ ସଂଖ୍ୟା, ସେମାନଙ୍କର ହାବିଟାଟ୍ ବା ପରିବେଶ କେମିତି ରହିଛି ଏବଂ ସଂଖ୍ୟା ବୃଦ୍ଧି ପାଇଁ କ'ଣ କ'ଣ କରାଯାଉଛି, ସବିଶେଷ ଭାବେ ରାଷ୍ଟ୍ରପତିଙ୍କୁ ଏ ନେଇକି ଅବଗତ କଲେ। ଏବଂ ତାପରେ ରାଷ୍ଟ୍ରପତି ଯଶୀପୁର ଆସି ହେଲିପ୍ୟାଡ୍ରେ, ଯଶୀପୁର ହେଲିପ୍ୟାଡ୍କୁ ଆସିଲେ ଏବଂ ଏଠାରୁ ବାରିପଦାକୁ ଚାଲିଗଲେ। ଆପଣ ଯେଉଁ କଥା କହୁଥିଲେ ବାସ୍ତବିକ ଭାବବିହ୍ୱଳ ହେବା କଥା। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ରାଷ୍ଟ୍ରପତି ନିହାତି ହେବେ, କିନ୍ତୁ ସେ ଜଣେ ଦରଦୀ ମଣିଷ। ବାସ୍ତବିକ ଆମେ 2 ଦିନ ହେଲା ରାଷ୍ଟ୍ରପତିଙ୍କୁ କଭର କରି ଆସୁଛୁ ଏବଂ ଯେଉଁ ଯେଉଁ ସ୍ଥାନରେ ବି ତାଙ୍କୁ ସାଧାରଣ ଲୋକଟିଏ ତାଙ୍କ ଆଖି ସାମ୍ନାକୁ ଚାଲି ଚାଲି ଆସୁଛି, ରାଷ୍ଟ୍ରପତିଙ୍କର ମନ ତ ନିହାତି ଭାବେ ଆମେ ଯାହା ତାଙ୍କର ବଡି ଲାଙ୍ଗୁଏଜ ଦେଖି କହୁଛୁ, ମନ ନିହାତି ଟାଣି ନେଉଛି। କିନ୍ତୁ ଯେହେତୁ ସେ ପ୍ରୋଟୋକଲରେ ବନ୍ଧା ହୋଇଛନ୍ତି, କିଛି କିଛି ସ୍ଥାନରେ ସେ ନିଜ କହିବା ଯେ ଭାବନାକୁ ଟିକେ ନିୟନ୍ତ୍ରଣ ରଖୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ଆମେ ଦେଖିଲୁ ସମସ୍ତ ପ୍ରକାର ପ୍ରୋଟୋକଲକୁ ଆଡ଼ କରି ବା ଆଡ଼େଇ ଦେଇ ସେ ସିଧାସଳଖ ଲୋକଙ୍କ ସାଙ୍ଗରେ ମିଶିଲେ। ଏବଂ ଯେହେତୁ ତାଙ୍କ ଅଞ୍ଚଳ ବାସିନ୍ଦା, ତାଙ୍କ ଜିଲ୍ଲା ବାସିନ୍ଦା ଏବଂ ଯେଉଁ ସ୍ଥାନରେ ସେ କହିବା ଛୋଟଠୁ ବଡ଼ ହେଲେ ଏବଂ ଏଇଠୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ପଦ ପର୍ଯ୍ୟନ୍ତ ଯାତ୍ରା କଲେ, ସେଇ ଲୋକମାନଙ୍କୁ ସେ ଭେଟିଛନ୍ତି। ସବୁଠୁ ବଡ଼ କଥା ହେଲା, ଗତକାଲି ଯେତେବେଳେ କଚେରୀ ପଡ଼ିଆ ଅର୍ଥାତ୍ ଯେଉଁ ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମ ପରିସରରେ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା, ସେ ଯଦି ସ୍ପିଚ୍କୁ ଏଇ ସମୟରେ ସେ ସ୍ପିଚ୍ ରାଷ୍ଟ୍ରପତିଙ୍କର ଚାଲିଥିଲା ଏବଂ ଯଦି ସ୍ପିଚ୍କୁ ଆପଣ ଶୁଣିବେ, ସ୍ପିଚ୍ଟି ବେଶ ମାର୍ମିକ ଥିଲା, ବେଶ ମନ୍ତ୍ରମୁଗ୍ଧକର ଥିଲା। ରାଷ୍ଟ୍ରପତି ତାଙ୍କ ଜୀବନକୁ ପୁରା ସର୍ବସମ୍ମୁଖରେ ଗତକାଲି ପ୍ରଥମ ଥର ଲାଗି ଆଣିଲେ। ତାଙ୍କର ଜନ୍ମଠୁ ନେଇକି ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା, ସେ ଯାତ୍ରା କେତେ ସଂଘର୍ଷମୟ ଥିଲା, କେତେ ଯନ୍ତ୍ରଣାଦାୟକ ଥିଲା ଏବଂ ସେ ଯାତ୍ରାକୁ ଆଗକୁ ବଢ଼େଇ ନେବାରେ ଯେଉଁମାନେ ସାହାଯ୍ୟ କରିଥିଲେ, ତାଙ୍କ ନାଁ ନ ନେଇ ମଧ୍ୟ ରାଷ୍ଟ୍ରପତି ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କଲେ। ଏହି ସମୟରେ ଯେତେବେଳେ ସଂଘର୍ଷମୟ କାହାଣୀ କଥା ରାଷ୍ଟ୍ରପତି ଉପସ୍ଥିତ ଥିବା ଜନତାଙ୍କୁ କହୁଥାନ୍ତି, ଟିକେ ସେହି ସମୟରେ ତାଙ୍କ କଣ୍ଠ ଭାରି ହୋଇ ଉଠିଲା ଏବଂ ସେ ନିଜକୁ ସମ୍ଭାଳି ନେଇଥିଲେ। କିନ୍ତୁ ଯେତେବେଳେ ମଞ୍ଚ ତଳକୁ ସେ ଓହ୍ଲାଇ ଆସିଲେ, ମଞ୍ଚ ତଳେ ପାଖାପାଖି 30ରୁ 40 ଜଣ ସିନିୟର ସିଟିଜେନ୍ ବା ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଥିଲା। ଯେତେବେଳେ ସେମାନଙ୍କ ପାଖକୁ ଆସିଲେ, ରାଷ୍ଟ୍ରପତି ତାଙ୍କ କୋହ ସମ୍ବରଣ କରିପାରିଲେ ନାହିଁ, କାରଣ ତାଙ୍କ ସାମ୍ନାରେ ସେଇ ଲୋକମାନେ ଥିଲେ ଯେଉଁମାନେ କି ଆମେ ଆଲୋଚନା ମଧ୍ୟ କରିଥିଲୁ, ତାଙ୍କ ପଡ଼ୋଶୀ କି ଥିଲେ କିଛି ଏବଂ ଯେଉଁମାନେ କି ତାଙ୍କର ଦୁଃସମୟରେ, ଖରାପ ସମୟରେ ତାଙ୍କୁ ମନକୁ ଶକ୍ତି ଦେଇଥିଲେ, ତାଙ୍କୁ ବଳିଷ୍ଠ କରିଥିଲେ ଏବଂ ଆଗକୁ ବଢ଼ି ଚାଲିବା ପାଇଁ ପ୍ରେରଣା ଦେଇଥିଲେ। ଯେତେବେଳେ ସେଇ ଲୋକମାନଙ୍କୁ ସମ୍ବର୍ଦ୍ଧନା କରିବାର ସମୟ ଆସିଲା, ରାଷ୍ଟ୍ରପତି ନିଜର କୋହ ସମ୍ବରଣ କରିପାରିଲେ ନାହିଁ ଏବଂ ତାଙ୍କ ଆଖିରୁ ଦି ଟୋପା ଲୁହ ଝରି ଆସିଲା।
ବିଲକୁଲ ନଭେଶ, ଅତୀତର ସ୍ମୃତି ହଉ ବା ଅତୀତରେ ବିତେଇଥିବା ସେଇ ମୁହୂର୍ତ୍ତ, ଯିଏମାନେ ତାଙ୍କ ସହିତ ରହିଥିଲେ ତାଙ୍କୁ ଯେତେବେଳେ ଅତି ନିକଟରୁ ପାଇଲେ ବା ରାଷ୍ଟ୍ରପତି ମଧ୍ୟ ସ୍ୱାଭାବିକ ଭାବରେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ନିଶ୍ଚୟ କୁହାଯାଇପାରେ ଏ ଏକ ବିରଳ ମୁହୂର୍ତ୍ତ ଏବଂ ଏଇ ମୁହୂର୍ତ୍ତ, ଏଇ ସମୟ ନିଶ୍ଚୟ ସବୁବେଳ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଏବଂ ରାଷ୍ଟ୍ରପତିଙ୍କ ଏହି ଗସ୍ତ ମଧ୍ୟ ଏକ ଐତିହାସିକ ଗସ୍ତ କହିଲେ ଭୁଲ ହେବ ନାହିଁ।
ସମ୍ମୁଖରେ ଏବଂ ସମସ୍ତେ ଦେଖିଲେ।
ସେପଟେ ବାରିପଦା ଯାଇଛନ୍ତି ବା ରାଷ୍ଟ୍ରପତି, ବାରିପଦାରେ ଆଜି ରହଣି, ତା ସହିତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବାରିପଦାରୁ ଆମେ ଅପଡେଟ୍ ଜାଣିନେବା, ରବୀନ୍ଦ୍ର ନାୟକ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି। ରବୀନ୍ଦ୍ର, ରାଷ୍ଟ୍ରପତି ବର୍ତ୍ତମାନ କେଉଁଠି ଅଛନ୍ତି, ଅପଡେଟ୍ ଦିଅନ୍ତୁ ଏବଂ କାର୍ଯ୍ୟକ୍ରମ ସବୁ କ'ଣ ରହିବ ଆଜି?
9 करोड़ महिलाएं स्वयं
ରବୀନ୍ଦ୍ର, ଆଶା କରୁଛି ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ଅପଡେଟ୍ ଦିଅନ୍ତୁ, ରାଷ୍ଟ୍ରପତି କେଉଁଠି ପହଞ୍ଚିଲେ ଏବଂ କାର୍ଯ୍ୟକ୍ରମ ସବୁ କ'ଣ ରହିପାରେ ଆଜି? କ୍ଷମା କରିବେ, ବୋଧେ ରବୀନ୍ଦ୍ରଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ରବୀନ୍ଦ୍ରଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ନଭେଶ, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ରବୀନ୍ଦ୍ରଙ୍କୁ, ଆଜି ବା ଗସ୍ତ କାର୍ଯ୍ୟକ୍ରମ ଅର୍ଥାତ୍ ବାରିପଦା ଗଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିପାରେ, ରହଣି ବ୍ୟବସ୍ଥା କ'ଣ ସବୁ ହୋଇଛି?
ଟେକଅପ୍ କଲା ତାଙ୍କର MI-70 helicopter ଏବଂ ତାହା ସିଧାସଳଖ ବାରିପଦାରେ ଯେଉଁ ହେଲିପ୍ୟାଡ୍ ରହିଛି ସେଠି ଲ୍ୟାଣ୍ଡ କଲା ଏବଂ ଏବେ ବାରିପଦାରେ ଯେଉଁ ରହିଛି ଗେଷ୍ଟ ହାଉସ୍, ସେଠି ରାଷ୍ଟ୍ରପତିଙ୍କ ରହଣି ବ୍ୟବସ୍ଥା କରାଯାଇଛି।
ଗତକାଲି ଭଳି ଆଜି କୌଣସି ପ୍ରକାର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କ ନାହିଁ। ରାଷ୍ଟ୍ରପତି କାହାକୁ ଭେଟିବା ସେଠି ମଧ୍ୟ କାର୍ଯ୍ୟକ୍ରମ ନାହିଁ। ଆସନ୍ତାକାଲି ସକାଳୁ ସିଧାସଳଖ ରାଷ୍ଟ୍ରପତି ଯେଉଁ ରହିଛି ୟୁନିଭର୍ସିଟି କାର୍ଯ୍ୟକ୍ରମ, ସେଠାରେ ଯୋଗ ଦେବେ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯେଉଁ ନାମରେ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ବିଶ୍ୱବିଦ୍ୟାଳୟରେ ଯେଉଁ କନଭୋକେସନ ରହିଛି, କନଭୋକେସନ ଯୋଗ ଦେବେ, ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ମାର୍ଗଦର୍ଶନ ସେମାନଙ୍କର କରିବେ। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ନିହାତି ଏବେ ବିବୁ କହିବା ଯେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବା ଶହ ଶହ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀମାନଙ୍କ ପାଇଁ, କାରଣ ଆମେ ରାଷ୍ଟ୍ରପତିଙ୍କୁ ଗୋଟେ ଭିନ୍ନ ରୂପରେ ଦେଖିଥିଲେ, 2 ଦିନ ଧରି ଦେଖିଲେ, ଜଣେ ଦରଦୀ ମଣିଷ, ଜଣେ ସ୍ନେହୀ ବା ଜଣେ ମମତାମୟୀ ମା ହିସାବରେ ଦେଖିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ତାଙ୍କ ବାର୍ତ୍ତାଳାପ ଦେଖିଲେ। କିନ୍ତୁ ଏବେ ଯେତେବେଳେ ବାରିପଦାରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ରହିଛି, କନଭୋକେସନ ରହିଛି, ସେଇ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କର ଗୋଟେ ଅଭିଭାଷଣ ମଧ୍ୟ ରହିଛି ଏବଂ ସେ ଅଭିଭାଷଣକୁ ଶୁଣିବା ପାଇଁ ଆମେ ନିହାତି ଭାବେ ଅନୁମାନ କରୁଛୁ ଏବଂ ଏହା ହିଁ ସତ୍ୟ ଯେ କହିବା ଅପେକ୍ଷାରତ ରହିଛନ୍ତି ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତା, ତାଙ୍କର କର୍ତ୍ତୃପକ୍ଷ ଏବଂ ଯେଉଁ ରହିଛନ୍ତି ଫାକଲ୍ଟି ମେମ୍ବର୍ସ ଥିବେ ଏବଂ ବିଶେଷ କରି ଷ୍ଟୁଡେଣ୍ଟସ୍, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ରାଷ୍ଟ୍ରପତିଙ୍କର ଶ୍ରୀମୁଖରୁ ଦ୍ୱିପଦ କଥା ଶୁଣିବା ପାଇଁ ସେମାନଙ୍କ ମନ ବହୁତ ବ୍ୟାକୁଳ ଥିବ। ତେଣୁ ସେ ବ୍ୟାକୁଳତା ଆଉ ବେଶୀ ସମୟ ନୁହେଁ, ଅଳ୍ପ ସମୟର ଅପେକ୍ଷା। ଆସନ୍ତାକାଲିର ସୂର୍ଯ୍ୟୋଦୟ ସହ ସେ ବ୍ୟାକୁଳତା ମଧ୍ୟ ଧୀରେ ଧୀରେ କମିବ ଏବଂ ଆସନ୍ତାକାଲି ଦିନ 11ଟା ବେଳେ ରାଷ୍ଟ୍ରପତି ସେଠାରେ ପହଞ୍ଚିବେ ଏବଂ ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ସେଠି ରହିଛି ଏବଂ ତାପରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ତେବେ ରାଷ୍ଟ୍ରପତିଙ୍କର ଏଇ ଯେଉଁ ତିନିଦିନିଆ କାର୍ଯ୍ୟକ୍ରମ ଥିଲା, ଯେତେବେଳେ କାର୍ଯ୍ୟକ୍ରମ ବାବଦରେ ଘୋଷଣା କରାଗଲା, ସେବେଠାରୁ ପୁରା ଯଦି ମୟୂରଭଞ୍ଜ ଜିଲ୍ଲା କଥା କହିବା, ସମଗ୍ର ଓଡ଼ିଶା କଥା କହିବା, ଓଡ଼ିଶାବାସୀଙ୍କ କଥା କହିବା, ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ଥିଲା, ସମସ୍ତେ ବେଶ ଖୁସି ଥିଲେ। କାରଣ ରାଷ୍ଟ୍ରପତି ହେବା ପରେ, ମହାମହିମ ରାଷ୍ଟ୍ରପତିର ମାନ୍ୟତା ପାଇବା ପରେ ବା ରାଷ୍ଟ୍ରପତି ପଦରେ ପଦାସୀନ ହେବା ପରେ ପ୍ରଥମ ଥର ଲାଗି ଓଡ଼ିଆ ଝିଅ।
ବିଲକୁଲ, ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ରାଷ୍ଟ୍ରପତିଙ୍କର ପାଦ ପଡ଼ିବ, ତାକୁ ନେଇ ସମସ୍ତେ ଅପେକ୍ଷାରେ ରହିଥିଲେ ଏବଂ ତାହା ବର୍ତ୍ତମାନ ବାସ୍ତବତା ବା ରାଷ୍ଟ୍ରପତି ଖୋଦ୍ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ହିଁ ଅଛନ୍ତି। ରବୀନ୍ଦ୍ର ନାୟକ ମଧ୍ୟ ଆମ ସହିତ ରହୁଛନ୍ତି। ନଭେଶ, ରବୀନ୍ଦ୍ର, ଯେତେବେଳେ ଆଜି ବାରିପଦା ମାଟିରେ ରାଷ୍ଟ୍ରପତିଙ୍କର ପାଦ ପଡ଼ିଲା, ସେ ସମୟର ଦୃଶ୍ୟ କ'ଣ ଥିଲା? ଆସନ୍ତାକାଲି ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ରହୁଛି, ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ରାଇରଙ୍ଗପୁରରେ ରାଷ୍ଟ୍ରପତି ନିଜେ ହେଲିକପ୍ଟର ଓହ୍ଲାଇଥିଲେ, ଲୋକମାନଙ୍କୁ ନିରାଶ କରିନଥିଲେ ଏବଂ ସମସ୍ତଙ୍କୁ ହାତ ହଲାଇଥିଲେ ଏବଂ ମଧ୍ୟ ଜୁହାର ହେଇଥିଲେ। ଯଦି ଦେଖିବା, ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଯଦି ବାରିପଦାରେ ଯେଉଁଭଳି ଭାବରେ ହେଲିପ୍ୟାଡରେ ଓହ୍ଲାଇଲେ ଏବଂ ସମସ୍ତଙ୍କୁ ହାତ ହଲାଇଲେ, ଯଦି ଦେଖିବା ସମସ୍ତେ ମଧ୍ୟ ଖୁସି ଅଛନ୍ତି। ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ପାଖାପାଖି 4ଟା 45ରୁ 5ଟା ଭିତରେ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ଯେଉଁ କାର୍କେଟ ଯୋଗେ ଯେଉଁ ନିଆ ହେଇଥିଲା, ସର୍କିଟ ହାଉସକୁ ନିଆହେଲା। ସର୍କିଟ ହାଉସ ଯେଉଁ ଜନଗହଳି ଲାଗି ରହିଥିଲା, ଯଦି ଦେଖିବା ବାରିପଦା ସମେତ ବିଭିନ୍ନ ଅଞ୍ଚଳ ଲୋକମାନେ ଜନଗହଳି ଲାଗିଥିଲେ ଏବଂ ଯୋଉ ମେଲ୍ ଯୋଗେ ଯୋଗାଯୋଗ କରିଥିଲେ, ତାଙ୍କ ସହିତ ଜଣେ ପରେ ଜଣେ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ରାଷ୍ଟ୍ରପତି ସମସ୍ତେ ଅପେକ୍ଷା କରିଥିଲେ ପାଖକୁ ଏବଂ ନିକଟରୁ ଦେଖିବା ପାଇଁ ସମସ୍ତେ ଦେଖିଥିଲେ ରାଷ୍ଟ୍ରପତି ଗାଡ଼ି।
କର୍ମଚାରୀ କହିବାରେ ଫରେଷ୍ଟ ଗାର୍ଡ କୁହନ୍ତୁ, ରେଞ୍ଜର କୁହନ୍ତୁ, ଏସିଏଫ କୁହନ୍ତୁ, ଫିଲ୍ଡ ଡାଇରେକ୍ଟର କୁହନ୍ତୁ, ସମସ୍ତେ ତାଙ୍କ ନିକଟକୁ ଦେଖିଥିଲେ ଏବଂ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ତ ଦେଖିବା, ଶିମିଳିପାଳର ବିଭିନ୍ନ ଯୋଉ ବାଘ କଥା କୁହନ୍ତୁ, ଶିମିଳିପାଳର ବାଘ ବଂଶ ବୃଦ୍ଧି କଥା କୁହନ୍ତୁ, ବିଭିନ୍ନ ଆଲୋଚନା ହେଇଥିଲା। ଯଦି ଅନ୍ୟପଟେ ଦେଖିବା, ଯେହେତୁ ବାରିପଦାରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସହିତ ଜଣେ ପରେ ଜଣେ ବିଭିନ୍ନ ବନ୍ଧୁ ବାନ୍ଧବ ଏବଂ ଅପରିଚିତ ଲୋକ ମଧ୍ୟ, ଯୋଉ ଚିହ୍ନାପରିଚ ଲୋକ, ସେମାନେ ଭେଟୁଛନ୍ତି। ରାଷ୍ଟ୍ରପତି ଆସନ୍ତାକାଲି ଯୋଉ ପ୍ରୋଗ୍ରାମ ରହିଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ରହିଛି, ତକତପୁରରେ ରହିଛି, ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଆସନ୍ତାକାଲି 9ଟା 45 ସମୟରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ସେଠି ତାଙ୍କୁ 3 ମିନିଟ ପର୍ଯ୍ୟନ୍ତ ଯୋଉଭଳି ଭାବରେ ବାଜା ବାଣ ଫୁଟେଇ ତାଙ୍କୁ ନିଆଯିବ ଯୋଉ ସୂଚନା ରହିଛି। ଅନ୍ୟପଟେ ଯୋଉ ଆଦିମ, ଜନଜାତି, ଖଡିଆ, ରୋଦା ବିଭିନ୍ନ ସମ୍ପ୍ରଦାୟ ଲୋକ ସହିତ ସେମାନେ ପାଖାପାଖି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବେ ବୋଲି ମଧ୍ୟ ସୂଚନା ରହିଛି। ଅନ୍ୟପଟେ 11ଟା 15ରୁ 12ଟା 15 ଏକ ଘଣ୍ଟା କାର୍ଯ୍ୟକ୍ରମ ରହୁଛି। ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଯେଉଁଭଳି ଭାବରେ 12 ସମାବର୍ତ୍ତନ ଉତ୍ସବ ଆପଣ ଜାଣିଥିବେ, 135 ଜଣରୁ ଉର୍ଦ୍ଧ୍ୱ ଯୋଉ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସେ ପୁରସ୍କୃତ କରିବେ, ତାହାକୁ ଗୋଲ୍ଡ ମେଡାଲ ଦେବେ ଏବଂ ଡକ୍ଟରେଟ ଦେବେ ଏବଂ ସମ୍ମାନ ସୂଚକ ପଦବୀ ମଧ୍ୟ ଦେବେ। ତେବେ ଲୋକମାନେ ମଧ୍ୟ ଖୁସି ଅଛନ୍ତି। ପାଖରୁ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିଲେ, ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରୁଛନ୍ତି। ଆସନ୍ତାକାଲି ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ଯୋଉ ଭାବରେ ରାଷ୍ଟ୍ରପତି ବାହାରିବେ, ସମସ୍ତେ ମଧ୍ୟ ନିକଟରୁ ଦେଖିବେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛନ୍ତି। ଯୋଉଭଳି ନର୍ଥ ଓଡ଼ିଶା ଯଦି ଦେଖିବା, ଯୋଉ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ଉତ୍ତର ଓଡ଼ିଶାର ସମସ୍ତ ଲୋକ ଖୁସି ଅଛନ୍ତି।
ରିପୋର୍ଟକୁ ଦେଖିଲେ।
ବିଲକୁଲ ରବୀନ୍ଦ୍ର, ଲମ୍ବା ସମୟ ଧରି ଯେଉଁଭଳି ଭାବରେ ବାରିପଦାବାସୀ ଅପେକ୍ଷା କରି ରହିଥିଲେ, ଆସନ୍ତାକାଲି ସେଇ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ବାରିପଦାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। କାଲି ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ରାଷ୍ଟ୍ରପତି କ'ଣ କହିବେ, ଲୋକଙ୍କୁ କ'ଣ ଉଦ୍ବୋଧନ ଦେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଏବଂ ଏହାରି ଭିତରେ ଆପଣ ଯେମିତି କହୁଥିଲେ କି ସମଗ୍ର ବାରିପଦା ସହର ମଧ୍ୟ ଆଜି ଉତ୍ସାହିତ ରାଷ୍ଟ୍ରପତିଙ୍କୁ ପାଇ ଏବଂ କିଭଳି ବ୍ୟବସ୍ଥିତ ଢଙ୍ଗରେ ଆଜି ରାଷ୍ଟ୍ରପତିଙ୍କର ରହଣି ହେବ ଏବଂ କେତେବେଳେ କାଲି ସକାଳ ହେବ ଏବଂ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେବେ, ରାଷ୍ଟ୍ରପତିଙ୍କ ସହିତ ଲୋକଙ୍କର ସାକ୍ଷାତ ହେବ, ସେଇ ମୁହୂର୍ତ୍ତ, ସେଇ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନଭେଶ, ଯେମିତି ଆପଣ ପୂର୍ବରୁ କହୁଥିଲେ କି ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି ଏବଂ ଆମେ ଦେଖିଥିଲେ ପୂର୍ବରୁ ଦୁଇ ଦୁଇ ଥର ଓଡ଼ିଶା ଆସିଥିଲେ, କିନ୍ତୁ ସେଇ ସୌଭାଗ୍ୟ ମିଳିନଥିଲା। ବର୍ତ୍ତମାନ ଥର ଏଇ ସଂଯୋଗ ହୋଇଛି। କେବଳ ଯେ ରାଷ୍ଟ୍ରପତି ଅପେକ୍ଷା କରିଥିଲେ ସେ କଥା ନୁହେଁ, ମୟୂରଭଞ୍ଜ ମଧ୍ୟ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରି ରହିଥିଲା।
ଦେଖନ୍ତୁ, ଆପଣ ସଠିକ କଥା କହିଛନ୍ତି। ମୟୂରଭଞ୍ଜ ନୁହେଁ ବରଂ କହିବା ମୟୂରଭଞ୍ଜର ପ୍ରତିଟି ଅଣୁ ପରମାଣୁ, ମୟୂରଭଞ୍ଜର ବାତାବରଣରେ ଖେଳି ବୁଲୁଥିବା ପବନର ପ୍ରତିଟି ଲହରୀ ଆମ ସହିତ ଯେମିତି କହିବା ଯେ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରି ରହିଥିଲା। କାରଣ ଏଥିପାଇଁ ଆମେ ଏକଥା କହୁଛୁ, ଯେଉଁ ଯେଉଁ ଜାଗାରେ ବି ରାଷ୍ଟ୍ରପତିଙ୍କୁ ଭେଟିବାର ସୌଭାଗ୍ୟ ପାଇଥିବା ବା ରାଷ୍ଟ୍ରପତିଙ୍କ ସହିତ ହାତ ମିଳାଇବାର ସୁଯୋଗ ପାଇଥିବା, ସୁବର୍ଣ୍ଣ ସୁଯୋଗ ପାଇଥିବା ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ବ୍ୟକ୍ତି ବିଶେଷକୁ ଭେଟିଛୁ, ସେମାନେ ତ ଆତ୍ମହରା। ସେମାନେ ସତେ ଯେମିତି ସେ ଦିନକୁ କେବେ ସେମାନଙ୍କର ଜୀବନ କହିବା ଯେ କାଳ ଭିତରେ କେବେ ଭୁଲିବେ ନାହିଁ। ଜଣେ ଛାତ୍ରଙ୍କୁ ଯେତେବେଳେ ଗତକାଲି ରାଷ୍ଟ୍ରପତି ଯେଉଁ ରହିଛି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଦୁର୍ଗା ମଣ୍ଡପ ଛକରେ ସେଠି ମାଲ୍ୟାର୍ପଣ କରିବା ପରେ ଯେତେବେଳେ ସେଠି ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା, ବିଶେଷ କରି ପାରମ୍ପରିକ ବାଦ୍ୟଯନ୍ତ୍ର, ଆଦିବାସୀ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା। ରାଷ୍ଟ୍ରପତି ତାକୁ ଦେଖିକି ଅଭିଭୂତ ହୋଇଗଲେ ଏବଂ ପ୍ରୋଟୋକଲକୁ ଟିକେ ସାଇଡ୍ କରି, ପ୍ରୋଟୋକଲକୁ ଠାରୁ ଟିକେ ବାହାରକୁ ଯାଇ ସିଧା ସଳଖ ସେ ଲୋକମାନଙ୍କ ଗହଣରେ ପହଞ୍ଚି ଯାଇଥିଲେ। ଲୋକମାନଙ୍କ ସହିତ ହାତ ମିଳାଇ ଆରମ୍ଭ କଲେ ଏବଂ ତାଙ୍କୁ ପାଖରୁ ଦେଖି ତାଙ୍କ ସହିତ ହାତ ମିଳାଇଥିବା ଯେଉଁ ରହିଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ସେମାନେ ତ ଅଭିଭୂତ ହୋଇଗଲେ ଏବଂ ବହୁତ ଖୁସି ମଧ୍ୟ ପ୍ରକାଶ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ବରିଷ୍ଠ ନାଗରିକ ଏବଂ ଅନ୍ୟ ଯେକୌଣସି ବର୍ଗର ଲୋକମାନେ ତାଙ୍କ ପାଖରେ ସାମ୍ନାକୁ ଆସିଲେ। ରାଷ୍ଟ୍ରପତି ଚେଷ୍ଟା କରିଛନ୍ତି ସମସ୍ତଙ୍କ ପାଖକୁ ଯିବା ପାଇଁ ଏବଂ ସମସ୍ତଙ୍କ ସହିତ କଥା ହେବା ପାଇଁ। ଦୁଇ ପଦ ହେଲେ ମଧ୍ୟ କଥା ହୋଇଛନ୍ତି। ଏବଂ ଯେତେବେଳେ ଗତକାଲି ତାଙ୍କର ଯେଉଁ ସ୍କୁଲ ଥିଲା, ସେଇ ସ୍କୁଲକୁ ଯାଇଥିଲେ, ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ଗଲା ପରେ ଆମେ ସେ ପିଲାଙ୍କ ସହିତ ଆଲୋଚନା କଲୁ। ପିଲାଙ୍କୁ ମଧ୍ୟ ଏକଥା ରାଷ୍ଟ୍ରପତି ପଚାରିଲେ, ଏବେ ତ ସ୍କୁଲ ଛୁଟି ଅଛି, ସ୍କୁଲ ଛୁଟି ମଧ୍ୟରେ କ'ଣ ସବୁ ପାଠ କରୁଛନ୍ତି, ଘରେ ପାଠ ପଢ଼ାପଢ଼ି କରୁଛନ୍ତି ତ, ଏ ପ୍ରଶ୍ନ ମଧ୍ୟ କରିଥିଲେ। ତେଣୁ ଚିନ୍ତା କରନ୍ତୁ, ଜଣେ ମମତାମୟୀ, ଜଣେ ସ୍ନେହୀ ମା ହିସାବରେ ସେ ସ୍କୁଲର ଛାତ୍ରଙ୍କୁ ଭେଟିଛନ୍ତି ଏବଂ ପ୍ରତିଟି ଯେଉଁ ନାଗରିକ ରହିଛନ୍ତି ତାଙ୍କୁ ଭେଟିଛନ୍ତି ଏବଂ ତାଙ୍କଠାରୁ ବୟସରେ ବଡ଼ ଏବଂ ତାଙ୍କୁ ମାର୍ଗଦର୍ଶନ ଦେଇଥିବା ବା ତାଙ୍କର ମାର୍ଗକୁ ପ୍ରଶସ୍ତ କରିଥିବା, ତାଙ୍କୁ ମନୋବଳକୁ ଦୃଢ଼ କରିଥିବା ଲୋକମାନଙ୍କୁ ଯେତେବେଳେ ସେ ସାମ୍ନାରେ ଦେଖିବାକୁ ପାଇଲେ, ଅଭିଭୂତ ହୋଇଗଲେ। ଏବଂ ବିଶେଷ କରି ଆମେ ଆଲୋଚନା ମଧ୍ୟ କରୁଥିଲୁ, ଯେଉଁ ସିନିୟର ସିଟିଜେନ ମାନଙ୍କୁ ଗତକାଲି ରାଷ୍ଟ୍ରପତି ସମ୍ବର୍ଦ୍ଧିତ କଲେ, ସେମାନେ ଗୋଟେ କଥା କହିଛନ୍ତି ଯେ ଆମେ ଅନେକ ଥର ଜୀବନ କାଳ ଭିତରେ ଦେଖିଛୁ, ଯେତେବେଳେ କୌଣସି ବ୍ୟକ୍ତିକୁ ରାଷ୍ଟ୍ରପତି ସମ୍ବର୍ଦ୍ଧନା କରନ୍ତି ବା ସମ୍ବର୍ଦ୍ଧିତ କରନ୍ତି, ସେଇ ବ୍ୟକ୍ତି ଜଣକ ରାଷ୍ଟ୍ରପତିଙ୍କର ପୋଡିୟମ ପାଖକୁ ଚାଲି ଯାଇଥାଏ। କିନ୍ତୁ ପ୍ରଥମ ଥର ଲାଗି ରାଷ୍ଟ୍ରପତି ତାଙ୍କ ପୋଡିୟମ ଛାଡ଼ି ସେ ଲୋକଙ୍କ ପାଖକୁ ଆସିଛନ୍ତି ଏବଂ ଆମ ପାଖକୁ ଆସିଛନ୍ତି ଏବଂ ଆମ ପାଖକୁ ଆସିକି ଆମକୁ ସମ୍ବର୍ଦ୍ଧିତ କରିଛନ୍ତି।
ବିଲକୁଲ।
ତାଠୁ ବଡ଼ ଗର୍ବର ବିଷୟ କିଛି ନହେଇପାରେ।
ଯେତେବେଳେ ଜଣେ ଅନୁଭବୀ ଏବଂ ଦରଦୀ ମଣିଷ ଏତେ ଉଚ୍ଚ ଆସନରେ ଅସୀନ ହୁଅନ୍ତି ଏବଂ ତାପରେ ନିଜ ଜିଲ୍ଲାକୁ ଆସନ୍ତି ବା ନିଜ ଲୋକଙ୍କୁ ସାକ୍ଷାତ କରନ୍ତି, ବୋଧେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ସେଥିପାଇଁ ଦ୍ରୌପଦୀ ମୁର୍ମୁ ସମସ୍ତଙ୍କ ଠାରୁ ଅନନ୍ୟ ଏବଂ ସ୍ୱତନ୍ତ୍ର, ଏକଥା ଆମେ ବହୁବାର କହି ଆସିଛେ ଏବଂ ସେ ନିଜେ ମଧ୍ୟ ଏହାକୁ ପ୍ରମାଣିତ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଦେଖୁଥିଲେ ନଭେଶ ମହାନ୍ତି ରାଇରଙ୍ଗପୁରରୁ ରହିଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ। ସେଭଳି ରବୀନ୍ଦ୍ର ନାୟକ ମଧ୍ୟ ଆଜି ଯେହେତୁ ରାଷ୍ଟ୍ରପତି ବାରିପଦାରେ ପହଞ୍ଚି ସାରିଛନ୍ତି, ସେଠାକାର ରହଣି ଏବଂ ଆସନ୍ତାକାଲି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଥିଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛେ ଏବଂ ପାଣିପାଗ ସମ୍ପର୍କିତ ବା ବାତ୍ୟା ନେଇ କ'ଣ ଅପଡେଟ୍ ରହିଛି ତା ଉପରେ ନଜର ପକାଇବା।